ଗଣେଶ ପୂଜାରେ ଘଟିଗଲା ବଡ଼ ଅଘଟଣ। ସ୍କୁଲ ଭିତରେ ତୃତୀୟ ଶ୍ରେଣୀର ଛାତ୍ର ସହିତ ଯାହା ଘଟିଗଲା, ସେ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଏତେ ସାରା ଲୋକ ଜମା ହେଇଛନ୍ତି, ସମସ୍ତେ ହୋ ହାଲା ହେଉଛନ୍ତି, ଆଉ ତୃତୀୟ ଶ୍ରେଣୀର ପୁଅଟାକୁ ସମସ୍ତେ ଉଠାଇ ଧରିଛନ୍ତି। କାରଣ ଗଣେଶ ପୂଜା ଚାଲୁଥିବା ସମୟରେ ଏହି ସ୍କୁଲ ଭିତରେ ତୃତୀୟ ଶ୍ରେଣୀର ପୁଅ ସହିତ ଏମିତି କିଛି କାଣ୍ଡ ଘଟିଯାଇଛି, ସେ ଭିଡ଼ିଓ ଯିଏ ବି ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଗଣେଶ ଠାକୁରଙ୍କୁ ପୂଜା କରିବାକୁ ସ୍କୁଲକୁ ଆସିଥିଲେ, କିନ୍ତୁ ତା ଭିତରେ ଏହି ତୃତୀୟ ଶ୍ରେଣୀର ପୁଅ ସହିତ ଏମିତି କିଛି ଘଟିଯାଇଥିଲା, ଯେଉଁ ସମୟରେ ସମସ୍ତେ ହୋ ହାଲା ହେଇ ଦୌଡ଼ି ଆସିଥିଲେ। ଆରେ ବଞ୍ଚାଅ ବଞ୍ଚାଅ, ଛୋଟ ପୁଅଟିର କ'ଣ ଘଟିଗଲା କହି ସମସ୍ତେ ଚିତ୍କାର କରିଥିଲେ। ଯାଇ ଦେଖିଲା ବେଳକୁ ଛୋଟ ପିଲାଟି କାନ୍ଦୁଥିଲା, ଏହି ଗ୍ରିଲ୍ ଉପରେ ସେମିତି ଠିଆ ହୋଇ ରହିଥିଲା। ତେବେ ଏହି ତୃତୀୟ ଶ୍ରେଣୀର ଛାତ୍ର ସହିତ କ'ଣ ଘଟିଗଲା, ଏ ଗ୍ରିଲ୍ ଉପରେ ପିଲାଟି କାହିଁକି ଏମିତି ଠିଆ ହୋଇ ରହିଥିଲା, ତାକୁ ଜାଣିବା ପାଇଁ ଯେତେବେଳେ ସେ ଭିଡ଼ିଓଟି ଦେଖାଯାଇଥିଲା, ଜଣାପଡ଼ିଥିଲା କି ଏହି ଗ୍ରିଲ୍ରେ ଲାଗିଥିବା ଲୁହା ରଡ଼୍ କୁଆଡ଼େ ସେଇ ଛାତ୍ରର ଜଙ୍ଘ ଭିତରେ ଗଳି ଯାଇଥିଲା। ହଁ ଆଜ୍ଞା, ଗ୍ରିଲ୍ ଉପରେ ଲୁହା ରଡ଼୍ ଟଙ୍ଗା ଯାଇଥିଲା। ହଠାତ୍ ପୁଅଟି ଛାତ ଉପରୁ ସିଧା ଏ ଗ୍ରିଲ୍ ଉପରକୁ ଡେଇଁ ପଡ଼ିଲା। ଯେତେବେଳେ ଗ୍ରିଲ୍ ଉପରକୁ ପିଲାଟି ଡେଇଁ ପଡ଼ିଥିଲା, ସେତିକିବେଳେ ଲୁହା ରଡ଼୍ଟି ସିଧା ଯାଇ ପୁଅର ଜଙ୍ଘରେ ଗଳି ଯାଇଥିଲା। ଆଉ ସେ ଦୃଶ୍ୟ ଦେଖିଲା ପରେ ଯିଏ ନାହିଁ ସିଏ ରଡ଼ି ଛାଡ଼ିଥିଲେ, ପୁଅକୁ ବଞ୍ଚିବା ପାଇଁ ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ପୁଅକୁ ଗ୍ରିଲ୍ ଉପରୁ ବାହାର କରାଯାଇଥିଲା। ନିକଟସ୍ଥ ହସ୍ପିଟାଲରେ ପୁଅକୁ ଚିକିତ୍ସା କରାଯାଇଥିଲା। ଦର୍ଶକ ବନ୍ଧୁ, ପୁରୁଣା ଗୁଣପୁର ଆଶ୍ରମ ସ୍କୁଲରେ ଏମିତି ଘଟଣା ଘଟିଛି। ତୃତୀୟ ଶ୍ରେଣୀରେ ପଢ଼ୁଥିବା ଏ ଛାତ୍ର ଗିରିଧର ଶବର ସ୍କୁଲକୁ ଗଣେଶ ପୂଜାକୁ ଯାଇଥିଲା, କିନ୍ତୁ ଲାଟିନ୍ ଛାତ ଉପରେ ଚଢ଼ି ରୋଷେଇ ଘର ବାହାର ଲୁହା ଗେଟ୍କୁ ଖସି ପଡ଼ିଥିଲା, ଯାହାଫଳରେ ଲୁହା ଗେଟ୍ର ଛଡ଼ ଗିରିଧରର ବାମ ଜଙ୍ଘ ଭିତରେ ପଶି ଯାଇଥିଲା। ଘଣ୍ଟାଏ ହେଲା ଏମିତି ଅଟକି ରହିଥିଲେ ଗିରିଧର। ଖବର ପାଇ ଡାକ୍ତରଖାନା ଟିମ୍ ଓ ଅଗ୍ନିଶମ ଟିମ୍ ଗିରିଧରଙ୍କୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ସମୟରେ ଗିରିଧରଙ୍କ ପିତାମାତା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ମଙ୍ଗଳ ଅଧିକାରୀ ଓ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ, ଯାହାଫଳରେ ଏତେ ଲୋକଙ୍କ ଗହଳି ଭିତରେ ଛୋଟ ପୁଅଟିକୁ ଉଦ୍ଧାର କରାଯାଇଥିଲା, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଗଣେଶ ପୂଜା ଭିତରେ ତୃତୀୟ ଶ୍ରେଣୀର ଛାତ୍ର ଗିରିଧର ସହିତ ଯାହା ସବୁ ଘଟିଯାଇଥିଲା, ସାରା ଅଞ୍ଚଳରେ ଯେମିତି ଭୟର ବାତାବରଣ ଖେଳିଯାଇଥିଲା।
ତ ଖବର ପାଇଲେ ଯେ ଗୋଟେ ଡେ ସ୍କଲାର ପିଲାଟେ ଗିରିଧାରୀ ଶବର, କ୍ଲାସ୍ ତୃତୀୟ ଶ୍ରେଣୀର, ସେ ଖେଳିଲା ବେଳେ ସେ ଗ୍ରିଲ୍ ରଡ୍ ଉପରେ ତା ଗୋଡ଼ ଗଳି ଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଫାୟାର ବାଲାଙ୍କୁ ଡାକିଛୁ, ମେଡ଼ିକାଲ ଟିମ୍ ଆସିଲେ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଏବେ ନିଆଗଲା। ପିଲା ସୁସ୍ଥ ଅଛି, ମେଡ଼ିକାଲ ବାଲା ଯାହା କରିବେ ଆଉ।
ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.